ନ୍ୟୁଜ୍ର ପ୍ରଭାବ ଖବର ପ୍ରସାରଣ ପରେ ପ୍ରଶାସନ ପଶିଲା ଚେତା। ଦାରିଙ୍ଗବାଡ଼ି ଖଡ଼ଗ ନଦୀରେ ପଡ଼ିଲା ଡଙ୍ଗା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ କିରିକୁଟି ପଞ୍ଚାୟତର ବୁରାଙ୍ଗିଆ ଗାଁକୁ ଯିବା ଆସିବା ପାଇଁ ଖଡ଼ଗ ନଦୀରେ ଡଙ୍ଗା ଯୋଗାଇ ଦେଇଛି ପ୍ରଶାସନ। ଏଥିସହିତ ଲାଇଫ୍ ଜ୍ୟାକେଟ୍ ବି ଯୋଗାଇ ଦିଆଯାଇଛି। ନଦୀର ଦୁଇ ପାର୍ଶ୍ୱରେ ଦୁଇଟି ବିଦ୍ୟୁତ୍ ତାରକୁ ଗଛରେ ବାନ୍ଧି ଅତି ବିପଜ୍ଜନକ ଭାବେ ବୁରାଙ୍ଗିଆ ଗାଁକୁ ଯିବା ଆସିବା କରୁଥିଲେ ଅଞ୍ଚଳବାସୀ। ତେବେ ଗତ 21 ତାରିଖରେ ତାର ଛିଣ୍ଡିଯିବାରୁ ଜଣେ ମହିଳା ନଦୀ ମଧ୍ୟକୁ ଖସି ପଡ଼ିଥିଲେ। ଏଭଳି ଘଟଣାକୁ ନେଇ 22 ତାରିଖରେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ଏହାପରେ ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଯିବା ସହିତ ଡଙ୍ଗା ଓ ଲାଇଫ୍ ଜ୍ୟାକେଟ୍ ଯୋଗାଇ ଦିଆଯାଇଛି। ତେବେ ବର୍ଷ ବର୍ଷ ଧରି ତାରରେ ଯେଉଁଭଳି ଭାବରେ ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଥିଲେ, ହେଲେ କେହି ଶୁଣୁନଥିଲେ ଦୁଃଖ। 22 ତାରିଖରେ ଆମେ ଖବର ପ୍ରସାରଣ କଲୁ ବା କନକ ନ୍ୟୁଜ୍ରେ ଏନେଇ ଖବର ପ୍ରସାରଣ ହେଲା ଏବଂ 26 ତାରିଖ ସୁଦ୍ଧା ଡଙ୍ଗା ଏବଂ ଲାଇଫ୍ ଜ୍ୟାକେଟ୍ ଯୋଗାଇ ଦିଆଯାଇଛି। ତେବେ 22 ତାରିଖ ଦିନ ଆମେ ଏହି ଚିତ୍ର ଆପଣଙ୍କୁ ଦେଖେଇଥିଲୁ ଯେ କେମିତି ବିପଦପୂର୍ଣ୍ଣ ଭାବରେ, ବିପଦ ସଂକୁଳ ଭାବରେ ମହିଳାମାନେ ତାର ସାହାଯ୍ୟରେ ନଦୀ ପାର ହେଉଥିଲେ ଏବଂ ତାରଟି ଛିଡ଼ି ଯାଇଥିଲା ଆଉ ନଦୀରେ ଖସି ପଡ଼ିଥିଲେ। ସୌଭାଗ୍ୟବଶତଃ ସେଠାରେ ପିଲାମାନେ ଥିଲେ ଏବଂ ସେମାନଙ୍କୁ ସୁରକ୍ଷିତ ଭାବରେ କୂଳକୁ ଆଣିଥିଲେ। ତେବେ ପ୍ରତ୍ୟେକ ଦିନ ଛୋଟ ପିଲାଠୁ ଆରମ୍ଭ କରି ସମସ୍ତେ ଏଇଭଳି ଭାବରେ ବିପଦ ସଂକୁଳ ଭାବରେ ଯିବା ଆସିବା କରୁଥିଲେ। ହେଲେ ଶେଷରେ ପ୍ରଶାସନ ଚେତିଲା ଏବଂ ସେମାନଙ୍କୁ ଡଙ୍ଗା ଯୋଗାଇ ଦିଆଯାଇଛି। ଏଥିସହିତ ଲାଇଫ୍ ଜ୍ୟାକେଟ୍ ବି ଯୋଗାଇ ଦିଆଯାଇଛି।
ଆମ ବ୍ରିଜ୍ କମ୍ପ୍ଲିଟ୍ ହେବା ପୂର୍ବରୁ ଆମେ ତାଙ୍କୁ ଡଙ୍ଗା ସାହାଯ୍ୟରେ ଲୋକମାନେ ଯିବା ଆସିବା କରିବେ, ସେଥିପାଇଁ ଆମେ ଆଜି ଗୋଟେ ଡଙ୍ଗା ଦେଇଛୁ।
ଆଉ କ'ଣ ବ୍ୟବସ୍ଥା କରାଯାଇଛି?
ଆଉ ତାଙ୍କୁ ଲାଇଫ୍ ଜ୍ୟାକେଟ୍ ଆମେ ଦେଇଛୁ। 10 ଜଣ ଆରାମରେ ସେ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ଯିବା ଆସିବା କରିବେ, ଯେଉଁଥିରେ କି ଯଦି ବି କିଛି ଅସୁବିଧା ହୁଏ, ସେ ଲାଇଫ୍ ଜ୍ୟାକେଟ୍ ମାଧ୍ୟମରେ ସେଟା ସେଭ୍ ହେଇପାରିବ, କିଛି ଅସୁବିଧା।
ଆଉ ଯୋଉ ତାରରେ ଯାଉଥିଲେ ସେ ଯିବେ?
ତାରରେ ଆମେ ତାକୁ ନ ଯିବା ପାଇଁ ଏଇ ବ୍ୟବସ୍ଥା କରୁଛୁ।
ଆଗରୁ ଆମେ ଯିବା ଆସିବା ହେଉଥିଲୁ ସାର୍, ସେ ତାରରେ ଏକା, ଆଉ ପିଲା ଛୁଆମାନଙ୍କୁ ବି ନେବା ପାଇଁ ବହୁତ ଅସୁବିଧା ହେଉଥିଲା। ଆଉ ଆଜି ଯେଉଁ ଡଙ୍ଗା ଦେଲେ, ସେଇଟା ଦେଖିକି ଆମେ ବହୁତ ଖୁସି। ଆଉ ଶଙ୍ଖ ଏମିତି ସରିଲେ ବି ଟିକେ ଆମକୁ ଖୁସି ଲାଗୁତା।
ଏଠି ଆମେ ବହୁତ ଅସୁବିଧାରେ ଯିବା ଆସିବା କରୁଥିଲୁ ଆଜ୍ଞା। ଆଉ ତାରରେ ବହୁତ ଲୋକ ଯିବା ଆସିବା କରୁଥିଲେ, ବୁଢ଼ା ବୁଢ଼ୀ ଆଉ କିଏ ଯାଇପାରୁନଥିଲେ, ତାଙ୍କୁ ବି ଭୁଇଁକିନା ଆଣୁଥିଲେ ଲୋକମାନେ। ଆଉ ଏଠି ବହୁତ ବିପଦ ସମ୍ମୁଖୀନ ହେଉଥିଲେ। ଆଉ ଆମେ ସ୍କୁଲ ଯିବା ପିଲାମାନେ ବି ବହୁତ ଅସୁବିଧାରେ ପଡ଼ୁଥିଲୁ। ଆଉ ଏବେ ତ ଡଙ୍ଗା ଆସିଲା ଆଉ ଆମେ ଡଙ୍ଗାରେ ଯିବୁ, ଆଉ ଏଥିପାଇଁ ଆମେ ବହୁତ ଖୁସି ଅଛୁ।
ଆଗରୁ ଲୋକମାନେ ସବୁ ତାରରେ ଯିବା ଆସିବା କରୁଥିଲେ। ସେ ସରୁ ତାର ଦୁଇଟା ଟଣା ହେଇଥିଲା, ସେଥିରେ ଗୋଟେ ଧରୁଥିଲୁ ହାତରେ, ଗୋଟାକରେ ଚାଲିକି ଯାଉଥିଲୁ। ଏବେ 4-6 ଦିନ ତଳେ ଆମର କିରୋସିନି ଆଉ ଚାଉଳ କିରିକୁଟି, ଆମର କିରିକୁଟି ଜିପରୁ ଏଠି ସିର୍ତୁଗୁଡ଼ାକୁ ଟ୍ରାନ୍ସଫର୍ କରାହେଇଛି। ଏଣୁ ଲୋକ ଯାଉଥିଲେ ଚାଉଳ କିରୋସିନି ଆଣିବାକୁ, ସେଥିରେ 4-5 ଜଣ ଲୋକ ଚଢ଼ିକି ଯାଉଥିଲେ। ହଠାତ୍ ତାରଟା ଛିଡ଼ିଗଲା। ଲେଡ଼ିଜ୍ ଲୋକ ସେଥିରୁ ଗର୍ଭବତୀ 2 ଜଣ ଥିଲେ ଆଉ ବୃଦ୍ଧ ଲୋକ ବି 2 ଜଣ ଥିଲେ ଆଉ ମଧ୍ୟମ କିଶୋର ଥିଲେ। ହଠାତ୍ ଛିଡ଼ିଗଲା। ହଠାତ୍ ଛିଡ଼ିଗଲା ପରେ ସେମାନେ ସବୁ ପାଣିରେ ପଡ଼ିଗଲେ। ଏପଟେ କିଛି ପୁରୁଷ ଲୋକ ଥିଲେ, ସେପଟେ ବି ଜଣେ ଗୋଟେ ପୁରୁଷ ଲୋକ ଥିଲେ। ସେଥିରୁ ତାଙ୍କୁ ପହଁରିକି ଉଦ୍ଧାର କଲେ। ଉଦ୍ଧାର କଲା ଭିତରେ ଏବେ ବିଡ଼ିଓ ମହାଶୟ ଆଜି ଗୋଟେ ଡଙ୍ଗା ଆଣିକି ଏଠି ଦେଇଛନ୍ତି। ଦେଲାରେ ସେଥିରେ ତାର ନାଉରି ନାହିଁ। କାଲିକି ଗୋଟେ ନାଉରି ବୋଉଠୁ ବୁଝା ହେଇକି ଆସିଲାଠୁ ଡଙ୍ଗା କାଲିଠୁ ଆରମ୍ଭ ହେବ। ଏଣୁ ଆମ ଗାଁ ଲୋକ ସେଥିପାଇଁ ଡଙ୍ଗା ପଡ଼ିଲା ବୋଲି ବହୁତ ଖୁସି ଅଛନ୍ତି।
ତ ଯାହା ପ୍ରତିକ୍ରିୟା ଶୁଣୁଥିଲେ ଗୋଟେ, ଆମେ ଆପଣଙ୍କୁ ଯେଉଁ ଦୁଇଟି ଚିତ୍ର ଦେଖାଉଛୁ, ଏହା ହେଉଛି ପୂର୍ବର ଚିତ୍ର। କେମିତି ଛୋଟ ଛୋଟ ପିଲାମାନେ ବି ଏଇଭଳି ଅବସ୍ଥାରେ ସ୍କୁଲ ଯାଉଛନ୍ତି ପାଠ ପଢ଼ିବା ପାଇଁ, ନଦୀ ପାର ହେଉଛନ୍ତି। ଆଉ ଗୋଟେ ପଟେ ଲୋକମାନେ ମଧ୍ୟ ଯିବା ଆସିବା କରୁଛନ୍ତି ଏଇ ବିପଦ ସଂକୁଳ ଭାବରେ। ଏବଂ ଏଇ ଯେଉଁ ମହିଳାମାନଙ୍କ ଚିତ୍ର, ଯାହାକି 22 ତାରିଖ ଦିନ ଆମେ ପ୍ରସାରଣ କରିଥିଲୁ, ବିପଦ ସଂକୁଳ ଭାବରେ ସେମାନେ କେମିତି ତାରରେ ଯେତେବେଳେ ନଦୀ ପାର ହେଉଥିଲେ ଖସି ପଡ଼ିଥିଲା ବା ଛିଡ଼ି ପଡ଼ିଥିଲା ତାରଟି ଏବଂ ସେମାନେ ପାଣିକୁ ଖସି ପଡ଼ିଥିଲେ ଏବଂ କିଛି ଯେହେତୁ ସ୍ଥାନୀୟ ଯୁବକ ଥିଲେ ଏବଂ ସେମାନେ ସେମାନଙ୍କୁ ଉଦ୍ଧାର କରିଥିଲେ। ବିପଦ ସଂକୁଳ ଅବସ୍ଥାରେ ଏମିତି ବର୍ଷ ବର୍ଷ ଧରି ଏଇ ଅଞ୍ଚଳର ଲୋକମାନେ ଯିବା ଆସିବା କରୁଥିଲେ। ବାରମ୍ବାର ଗୁହାରି କରି ବି କୌଣସି ସୁଫଳ ମିଳୁନଥିଲା। ହେଲେ ଶେଷରେ ସେମାନଙ୍କ ଗୁହାରି ଶୁଣିଛି ପ୍ରଶାସନ ଏବଂ ଏ ଖବର ପ୍ରସାରଣ ପରେ ପ୍ରଶାସନ ଚେତିଲା ଏବଂ ସେମାନଙ୍କୁ ଡଙ୍ଗା ଆଉ ଲାଇଫ୍ ଜ୍ୟାକେଟ୍ ଯୋଗାଇ ଦିଆଯାଇଛି। ନାଉରି ମଧ୍ୟ ଯୋଗାଡ଼ ହେଇଛି। ଆଜିଠାରୁ ଡଙ୍ଗା ଚାଲିବ ଏବଂ ଲୋକମାନଙ୍କର ଦୁଃଖ ଦୂର ହେବ। ତେବେ ଏଭଳି ଆଉ ବିପଦପୂର୍ଣ୍ଣ ଅବସ୍ଥାରେ ଯିବା ଆସିବା ନ କରିବା ପାଇଁ ମଧ୍ୟ ପ୍ରଶାସନ ଚେତେଇ ଦେଇଛି। ତେବେ ପୂର୍ବର ଚିତ୍ର ଯାହା ଆପଣ ଦେଖୁଥିଲେ, ବର୍ଷ ବର୍ଷ ଧରି ଏଇ ଅବସ୍ଥା ଥିଲା, କିନ୍ତୁ ହେଲେ କେହି ଏମାନଙ୍କ ପାଇଁ ସହଯୋଗର ହାତ ବଢ଼ାଉନଥିଲେ। ତେବେ ଯାହା ଆମେ ଦେଖାଉଥିଲୁ ଯେ ଖବର ଆମେ ପ୍ରସାରଣ କଲୁ, ତାର ପ୍ରଭାବ ପଡ଼ିଲା ଏବଂ ତାପରେ ଲୋକଙ୍କର ଦୁଃଖ ଦୂର ହୋଇଛି। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ମଧ୍ୟ ରହିଛନ୍ତି ଦାରିଙ୍ଗବାଡ଼ି ବିଡିଓ ଯେ ତ୍ରିଲୋଚନ ପାତ୍ର ରହିଛନ୍ତି, ଏଥିସହିତ ଆମ ପ୍ରତିନିଧି ସନ୍ତୋଷ ବି ରହିଛନ୍ତି। ତେବେ ବିଡିଓଙ୍କ ପାଖକୁ ଯିବା, ତ୍ରିଲୋଚନ ପାତ୍ର ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ପାତ୍ର, ସ୍ୱାଗତ କରୁଛି ଆମ ଆଲୋଚନାକୁ। ଶ୍ରୀଯୁକ୍ତ ପାତ୍ର, ଆପଣ ଏଇ ଘଟଣା ସମ୍ପର୍କରେ ପୂର୍ବରୁ ଅବଗତ ନଥିଲେ ନା ଆମେ ଖବର ପ୍ରସାରଣ କଲୁ ଆଉ ତାପରେ ପ୍ରଶାସନ ଚେତିଲା?
ଆମେ ଆଗରୁ ଜାଣିଥିଲୁ ସେମାନେ ଯାଉଥିଲେ ସେଥିରେ। କିନ୍ତୁ ତାପରେ କୌଣସି ପ୍ରକାର ଅସୁବିଧା ନଥିଲା। ଆମର ବ୍ରିଜ RD department କରୁଥିଲେ। ତେଣୁ ହଠାତ୍ ଏଇଭଳିଆ ସିଚୁଏସନ ହେଲା। ତେଣୁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଆମେ ନିଷ୍ପତ୍ତି ନେଲୁ ଇମିଡିଏଟଲି ଆମେ ଗୋଟେ ଡଙ୍ଗା ପ୍ରୋଭିଜନ କରିବା ପାଇଁ।
ଆଜ୍ଞା, କିନ୍ତୁ ଶ୍ରୀଯୁକ୍ତ ପାତ୍ର, ଯୋଉ କଥା ଆପଣ କହିଲେ ଆପଣ ଆଗରୁ ଜାଣିଥିଲେ ଆଉ କିଛି ଅସୁବିଧା ହେଉନଥିଲା, କିନ୍ତୁ ଯୋଉ ଚିତ୍ର ଆମେ ଦେଖେଇଥିଲୁ 22 ତାରିଖ ଦିନ ଯେ 6 ଜଣ ମହିଳା କେମିତି ଭାସିଗଲେ, ଯୋଉ 4 ଜଣ ମହିଳା ରହିଛନ୍ତି ଏବଂ ତାଙ୍କୁ ଯୋଉଭଳି ଭାବରେ ଉଦ୍ଧାର ବି କରାଗଲା, ସ୍ଥାନୀୟ ଯୁବକମାନେ ଉଦ୍ଧାର କଲେ, ଭାଗ୍ୟବଶତଃ ଭାଗ୍ୟ ଭଲ ଥିଲା, ଲୋକ ଉପସ୍ଥିତ ଥିଲେ, କିନ୍ତୁ ଲୋକମାନେ ତାରରେ ଭରା ନଈରେ ଯିବା ଆସିବା କରୁଛନ୍ତି। ଏ ଘଟଣା କଣ ଆପଣଙ୍କୁ କେବେ ବି ଆଗରୁ ସାମ୍ନାକୁ ଆସିନଥିଲା? ଏତେ ବିପଦପୂର୍ଣ୍ଣ ଭାବରେ ଲୋକମାନେ ଯିବା ଆସିବା କରୁଥିଲେ, ଆପଣ ଖବର ପ୍ରସାରଣ ପରେ ଏଇଟାର ଗୁରୁତ୍ୱ ଅନୁଭବ କଲେ?
ପ୍ରକୃତରେ ମୁଁ ଆସିବାର ମୁଁ ଦିଥର ସେ ଗାଁକୁ ଯାଇଛି। ସେଟା 2-3 ମାସ ପର୍ଯ୍ୟନ୍ତ ସେଟା ସେ ରେନି ସିଜନରେ କେବଳ ପାଣି ରହେ ଏବଂ ଅନ୍ୟ ସମୟରେ ମୁଁ ବି ସେ ପର୍ସନାଲି ଜଏନ କଲା ପରେ ସେ ଗାଁକୁ ଯାଇଛି, ବିଭିନ୍ନ କାମ ତଦାରଖ କରିଛି ସେଠି। ତ ଇନ ଦ ମିନ୍ ଟାଇମ୍ ଆମେ ବି ଡିସ୍କସନ କରିଛୁ ଏବଂ ସେ RD ଡିପାର୍ଟମେଣ୍ଟକୁ ମଝିରେ ମଝିରେ ତାଙ୍କୁ କହିଥିଲୁ ଯେ ସେମାନେ ଇମିଡିଏଟଲି କେମିତି କାମ ସରିବ ଏବଂ ଲୋକମାନଙ୍କର କେମିତି ଯିବା ଆସିବା ସୁବିଧା ହେଇପାରିବ।
ଆଜ୍ଞା, ତେବେ ବର୍ତ୍ତମାନ ସେମାନଙ୍କୁ ଡଙ୍ଗା ଆଉ ଲାଇଫ ଜ୍ୟାକେଟ ଯୋଗାଇ ଦିଆଯାଇଛି। ତ ସେମାନଙ୍କର ଯୋଉ ଦାବି ରହିଛି ବ୍ରିଜ, କାରଣ ବର୍ଷା ଦିନ ଆସିଲେ ଏମିତି ବିପଦ ସଂକୁଳ ଭାବରେ ଲୋକମାନେ ଯିବା ଆସିବା କରୁଛନ୍ତି, ତ ସେମାନଙ୍କର ଯୋଉ ଦାବି ରହିଛି ସେ ଦାବି ନେଇ ଆପଣ କେତେ ସଚେତନ ଅଛନ୍ତି ବା କେତେ ତତ୍ପରତା ଦେଖେଇଛନ୍ତି?
ନା, ନିଶ୍ଚିତ ତାଙ୍କର ଦାବି ତ ଆମେ ମଝିରେ ଇନକ୍ୱାରି କରିବା ପାଇଁ ଯାଇଥିଲୁ, ଲୋକମାନଙ୍କ ସହିତ ଡିସ୍କସନ କଲୁ। ସେମାନେ କହିଲେ ଆମକୁ ଡଙ୍ଗା ଦେଲେ ଆମର ପ୍ରୋବ୍ଲେମ ସୁବିଧା ମାନେ ଅସୁବିଧା ଦୂର ହେବ ଏବଂ ଆମେ ସୁବିଧାରେ ଯିବା ଆସିବା କରିପାରିବୁ। ସେଥିପାଇଁ ଆମେ ଇମିଡିଏଟଲି ଗୋଟେ ଷ୍ଟେପ ନେଇଛୁ।
ଆଜ୍ଞା, ତ ଯାହାକି ଆପଣ ଇମିଡିଏଟଲି ଷ୍ଟେପ୍ ନେଲେ ବହୁତ ଭଲ କଥା, ଯାହାକି ଡଙ୍ଗା ଦିଆଗଲା, ଲୋକମାନଙ୍କୁ ଲାଇଫ ଜ୍ୟାକେଟ ଦିଆଗଲା, କିନ୍ତୁ ବର୍ଷା ଦିନ ଆସିଲେ ହିଁ ସେମାନେ ଏଇ ସମସ୍ୟାର ଭୋଗୁଛନ୍ତି ବା ସାମ୍ନା କରୁଛନ୍ତି। ସମସ୍ୟାର ସ୍ଥାୟୀ ସମାଧାନ କେମିତି ହେଇପାରିବ?
ସ୍ଥାୟୀ ସମାଧାନ ନିଶ୍ଚିତ ହେଇପାରିବ। ଆମର ଯେତେବେଳେ ପୋଲଟା କମ୍ପ୍ଲିଟ ହେଇଯିବ ତାପରେ ସ୍ଥାୟୀ ସମାଧାନ ହେଇପାରିବ, ସେମାନେ ପୋଲ ଦେଇକି ଯିବା ଆସିବା କରିବେ।
ଆଜ୍ଞା, ତ ଏ ଦିଗରେ କିଛି ତତ୍ପରତା ପ୍ରକାଶ ପାଇଛି?
ହଁ, ନିଶ୍ଚିତ ଭାବରେ ତାଙ୍କର ତତ୍ପରତା ପ୍ରକାଶ ପାଇଛି। ଆମେ ଡିସ୍କସନ କରିଛୁ, ସେମାନେ ମଧ୍ୟ ଯେତେ ଶୀଘ୍ର ସମ୍ଭବ ସେ ବ୍ରିଜଟା କମ୍ପ୍ଲିଟ କରିବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାତ୍ର। ତ୍ରିଲୋଚନ ପାତ୍ର ଆମ ସହିତ ଥିଲେ, ଦାରିଙ୍ଗବାଡ଼ି ବିଡିଓ, ଏବଂ ଆମେ ଆଲୋଚନା କରିଥିଲେ ଯେଉଁ ଖବର ଆମେ 22 ତାରିଖରେ ପ୍ରସାରଣ କରିଥିଲୁ, ଏ ଖବରର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଲୋକମାନେ ଯେମିତି ବିପଦ ସଂକୁଳ ଅବସ୍ଥାରେ ତାରରେ ଯିବା ଆସିବା କରୁଥିଲେ ସେ ନେଇ ଖବର ପ୍ରସାରଣ ହୋଇଥିଲା। ତାପରେ ପ୍ରଶାସନ ଚେତା ପଶିଲା, ଡଙ୍ଗା ଆଉ ଲାଇଫ ଜ୍ୟାକେଟ ଯୋଗାଇ ଦିଆଯାଇଛି ପ୍ରଶାସନ ତରଫରୁ। ତେବେ ସନ୍ତୋଷ ଦାସ ଆମ ପ୍ରତିନିଧି ମଧ୍ୟ ଆମ ସହିତ ରହିଛନ୍ତି, ସନ୍ତୋଷଙ୍କ ପାଖକୁ ଯିବା, ଅଧିକ ଆଲୋଚନା କରିବା। ସନ୍ତୋଷ, ଯାହାକି ଆମେ ବିଡିଓଙ୍କ ସହିତ ବି ଆଲୋଚନା କରୁଥିଲୁ ଏବଂ ଯାହା ବିଡିଓଙ୍କର କହିବା କଥା ଥିଲା ଯେ ସେ ପୂର୍ବରୁ ଏକଥା ଜାଣିଥିଲେ କିନ୍ତୁ କୌଣସି ଅସୁବିଧା ନଥିଲା, ତାପରେ ଯେତେବେଳେ ଖବର ପ୍ରସାରଣ ହେଲା ତାପରେ ତାଙ୍କର ଚେତା ବସିଲା। ଦୁଇଟି ତାରରେ ଭରା ନଈରେ ଲୋକମାନେ ଯିବା ଆସିବା କରୁଛନ୍ତି ଆଉ ସେଇଥିରେ କିଛି ଅସୁବିଧା ନଥିଲା, ଏଭଳି ଗୋଟେ ଜବାବ ଶୁଣିଲା ପରେ ନିହାତି ଭାବେ ଯାହା ଜଣାପଡୁଛି ଯେ କନକ ନ୍ୟୁଜ୍ର ପ୍ରଭାବ ପଡ଼ିଲା ଏବଂ ଶେଷରେ ଡଙ୍ଗା ଆଉ ଲାଇଫ ଜ୍ୟାକେଟ ଲୋକଙ୍କୁ ଯୋଗାଇ ଦିଆଦେଲା।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଭଳି ଭାବରେ ଆମେ ଗତ 22 ତାରିଖ ଦିନ ଖବର ପ୍ରସାରଣ କରିଥିଲୁ ଏବଂ ଯେଉଁ ଦୃଶ୍ୟ ଦେଖାଇଥିଲୁ, ଯୋଉ ଛାତି ଭରା ଦୃଶ୍ୟ ଦେଖାଇଥିଲୁ, ନିଶ୍ଚୟ ଜିଲ୍ଲା ପ୍ରଶାସନ ଚେତିଛି ବୋଲି କହିବାକୁ ଗଲେ ଚେତିଛି। ଏବଂ ଯୋଉ ବାରମ୍ବାର ଲୋକ ଅଭିଯୋଗ କରୁଥିଲେ ଯେ ତାଙ୍କୁ ଯୋଉ ବିଡିଓ ଯେଭଳି ଭାବରେ କହିଲେ ସେ ଗାଁକୁ ଯାଇଛନ୍ତି, ଲୋକ ମଧ୍ୟ କିଛି ଦିନ ତଳେ ରାସ୍ତା ରୋକ କରିଥିଲେ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଜଣାଇଥିଲେ। ତାପରେ ମଧ୍ୟ ପ୍ରଶାସନ ଚେତି ନଥିଲା, କେବଳ ଆଶ୍ୱାସନା ଦେଇ ସେମାନଙ୍କର କାମ ସାରି ଦେଇଥିଲା। କିନ୍ତୁ ଯେଉଁ ଦୃଶ୍ୟ ଆମେ 22 ତାରିଖ ଦିନ ବାରମ୍ବାର ଖବର ପ୍ରସାରଣ କଲୁ ଏବଂ ଯେଭଳି ଭାବରେ 6 ଜଣ ମହିଳା ଜୀବନକୁ ବାଜି ଲଗାଇ ସେମାନେ ଚିନି ଚାଉଳ ପାଇଁ ସେମାନେ ଗାଁକୁ ଆସୁଥିଲେ, ଏହାପରେ ଯେଉଁ ଘଟଣା ଘଟିଲା, ଏହାପରେ ନିଶ୍ଚୟ ପ୍ରଶାସନ ଚେତିଛି ଏବଂ ପ୍ରଶାସନ ଚେତିବା ପରେ
ନିହାତି ଭାବେ ସନ୍ତୋଷ, ପ୍ରଶାସନ ଚେତିଛି ଯୋଉ କଥା ଆପଣ କହୁଥିଲେ। ତେବେ ଏଇଠି ଆଉ ଗୋଟେ ପ୍ରଶ୍ନ ବି ଆସୁଛି ଯେ ବର୍ଷା ଆସିଲେ ଏମିତି ଭରା ନଈ ରହୁଛି, ଲୋକମାନେ ଏମିତି ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି, ସେମାନଙ୍କ ପାଇଁ ଡଙ୍ଗାର ବ୍ୟବସ୍ଥା କରାଗଲା, କିନ୍ତୁ ଗୋଟେ ସ୍ଥାୟୀ ସମାଧାନ ଆବଶ୍ୟକତା ରହିଛି, କାରଣ ଡଙ୍ଗାରେ ନଦୀ ପାର ହେଇ ଲୋକମାନେ ଯିବା ଆସିବା କରିବା ଏବଂ ଯେତେବେଳେ ପାଣି ନଥିବ ସେମାନେ ଏଇଭଳି ଭାବରେ ଯିବା ଆସିବା କରୁଛନ୍ତି, କିନ୍ତୁ ଏଠି ପ୍ରଶ୍ନ ଆସୁଛି ଯେ ସ୍ଥାୟୀ ସମାଧାନ ଏହାର କଣ ରହିଛି?
ଦେଖନ୍ତୁ, ଯୋଉ ଆଦି ବିଭାଗ ପକ୍ଷରୁ 4 ବର୍ଷ ହେଲା 3 କୋଟି 3.5 କୋଟି ଟଙ୍କା ବ୍ୟୟରେ ନିର୍ମାଣ ଆରମ୍ଭ ହୋଇଛି, ଯେଉଁ ପୋଲ ନିର୍ମାଣ ଆରମ୍ଭ ହୋଇଛି ତା ଆଜି ପର୍ଯ୍ୟନ୍ତ ସରିନି ଏବଂ ଲୋକ ଏହାକୁ ନେଇ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଥିଲେ ଖୁବ ଶୀଘ୍ର ସରାଇବା ପାଇଁ। କିନ୍ତୁ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନର ନିଷ୍କ୍ରିୟତା ଦେଖାଯାଉଛି, ଏ ନେଇକରି ଖୁବ ଶୀଘ୍ର ସାରିବା ପାଇଁ ବ୍ଲକ ବିଡିଓ ପ୍ରକାଶ କରିଛନ୍ତି।
ନିହାତି ଯୋଉ ପୋଲ ରହିଛି ସେ କାର୍ଯ୍ୟ ଖୁବ ଶୀଘ୍ର ଶେଷ କରିବାକୁ ଦାବି କରିଛନ୍ତି, ଯାହାକି କୁହାଯାଇଛି ମଧ୍ୟ ଲୋକମାନଙ୍କର ଦାବି ରହିଛି। ତେବେ ଆଉ ଗୋଟେ ଜିନିଷ ସନ୍ତୋଷ ଜାଣିବାକୁ ଚାହିଁବୁ, ଯେତେବେଳେ ଆମେ ଖବର ପ୍ରସାରଣ କଲୁ ତାପରେ ପରେ ହିଁ ଲୋକମାନଙ୍କୁ ଗୋଟେ ତାର ପ୍ରଭାବ ପଡ଼ିଲା ଏବଂ ଡଙ୍ଗା ଯୋଗାଇ ଦିଆଯାଇଛି, ଲାଇଫ ଜ୍ୟାକେଟ ଯୋଗାଇ ଦିଆଯାଇଛି, ଏନେଇ ଲୋକମାନେ କ'ଣ କହୁଛନ୍ତି?
ଦେଖନ୍ତୁ ଯେ ଗତ 22 ତାରିଖ ଦିନ କନକ ଟିଭିରେ ବାରମ୍ବାର ଖବର ପ୍ରସାରଣ କରାଗଲା ଏବଂ ରାଜ୍ୟ ସରକାରଙ୍କଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନର ବିକାଶ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରାଗଲା। ଏହାପରେ ନିଶ୍ଚୟ ମାତ୍ର 5 ଦିନ ଯାଇନି ଜିଲ୍ଲା ପ୍ରଶାସନ ଚେତିଛି ଏବଂ ଡଙ୍ଗା ପଡିଛି। ଏହାପରେ ଆମେ ଗତକାଲି ଡଙ୍ଗା ଯେତେବେଳେ ପଡିଲା ଲୋକଙ୍କ ମଧ୍ୟରେ ଉତ୍ସାହ ଯେଭଳି ଭାବରେ ଦେଖାଯାଉଥିଲା, ଆମେ ମଧ୍ୟ ସେଠାରେ ପହଞ୍ଚିଥିଲୁ ଏବଂ ଲୋକଙ୍କର ପ୍ରତିକ୍ରିୟା ଦେଖିଥିଲୁ ଯେ ଏହା କେବଳ ଗଣମାଧ୍ୟମ ପାଇଁ ସଫଳ ହେଲା। ସେମାନେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଏନେଇକିରି କହୁଥିଲେ, କିନ୍ତୁ କୌଣସି ସୁଫଳ ମିଳୁନଥିଲା। ରାଜରାସ୍ତାକୁ ଓହ୍ଲାଇଥିଲେ, କୌଣସି ସୁଫଳ ମିଳୁନଥିଲା। କେବଳ କନକ ଟିଭିରେ ପ୍ରକାଶ ପାଇବା ପରେ ହିଁ ଏହା ପ୍ରଶାସନ ଚେତିଛି ଏବଂ ସେମାନେ ଗଣମାଧ୍ୟମ ପ୍ରତିନିଧିକୁ ଅଶେଷ ଅଶେଷ ଧନ୍ୟବାଦ ଦେଇଛନ୍ତି ଯେ ଯାହା ହଉ ସେମାନଙ୍କର ଉଦ୍ୟମ ଫଳରେ ଆଜି ଡଙ୍ଗା ପ୍ରଶାସନ ପକାଇବା ପାଇଁ ବାଧ୍ୟ ହୋଇଛି।
ନିହାତି ବହୁତ ବହୁତ ଧନ୍ୟବାଦ ସନ୍ତୋଷ ତମାମ ସୂଚନା ପାଇଁ। ସନ୍ତୋଷ ରହିଥିଲା ଆମ ପ୍ରତିନିଧି ଏବଂ ଆମେ ଆଲୋଚନା କରୁଥିଲେ ଯେ ଝୁଲା ପୋଲରେ ଯେମିତି ବିପଦ ସଂକୁଳ ଅବସ୍ଥାରେ ଲୋକମାନେ ଯିବା ଆସିବା କରୁଥିଲେ, ସେମାନଙ୍କ ଦୁଃଖ ଦୂର ହୋଇଛି। ପ୍ରଶାସନ ଆମେ ଖବର ପ୍ରସାରଣ କରିବା ପରେ ପ୍ରଶାସନ ଚେତିଲା ଏବଂ ସେମାନଙ୍କୁ ଡଙ୍ଗା ଓ ଲାଇଫ ଜ୍ୟାକେଟ ଯୋଗାଇ ଦିଆଯାଇଛି।